ନମସ୍କାର ଦର୍ଶକ ବନ୍ଧୁ, ମୋର ପାକଶାଳାକୁ ଆପଣମାନଙ୍କୁ ବହୁତ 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 ସ୍ୱାଗତ। ଆସନ୍ତୁ ଆଜିର ଗୋଟେ ନୂଆ ରେସିପି ପ୍ରସ୍ତୁତ କରିବା। ମିଠା ଖାଇବାକୁ ତ ସମସ୍ତେ ବହୁତ ଭଲ ପାଆନ୍ତି। ତ ମିଠା ଭିତରେ ଆଜି ମୁଁ ଭାବିଲି, ଘରେ ତ ଆଭେଲେବୁଲ୍ କ୍ଷୀର ଅଛି, ତ ଭାବିଲି ଆଜି କ୍ଷୀରରେ ପେଡ଼ା ପ୍ରସ୍ତୁତ କରିବା। ତେବେ ଆସନ୍ତୁ ପ୍ରସ୍ତୁତ କରିବା କ୍ଷୀର ପେଡ଼ା। କ୍ଷୀର ପେଡ଼ା ପ୍ରସ୍ତୁତ କରିବା ପାଇଁ ବେଶୀ କିଛି ସାମଗ୍ରୀର ଆବଶ୍ୟକତା ନାହିଁ। କେବଳ କ୍ଷୀର ଦରକାର, ଚିନି ଆଉ ଆମର ଗୁଜୁରାତିର ଗୁଣ୍ଡ। ତ କ୍ଷୀର ମୁଁ ଏଠି 1 ଲିଟର କ୍ଷୀର ନେଇଯାଇଛି, ଆଉ ଗୁଜୁରାତି 4-5ଟା ଗୁଜୁରାତି ଆଉ 1 କପ୍ ଚିନି। ତେବେ ଆସନ୍ତୁ ଏଇ ରେସିପିକୁ ପ୍ରସ୍ତୁତ କରିବା। ତ କ୍ଷୀର ପେଡ଼ା ବନେଇବା ପାଇଁ ମୁଁ ଏବେ ପ୍ୟାନ୍ଟିକୁ ବସାଇ ଦେଇଛି ଗ୍ୟାସ୍ ଉପରେ। ଗ୍ୟାସ୍ ଅନ୍ କରିଦେବା। ଆଉ ଯେଉଁ 1 ଲିଟର କ୍ଷୀର, ତାକୁ ଆମେ ଗରମ ହେବା ପାଇଁ ଦେବା। ଏଠି ମୁଁ ସମ୍ପୂର୍ଣ୍ଣ କ୍ରିମ୍ ବାଲା କ୍ଷୀର ନେଇଛି। କ୍ରିମ୍ ବାଲା କ୍ଷୀରରେ ହିଁ ଭଲ ପେଡ଼ା ପ୍ରସ୍ତୁତ ହେବ। ତ କ୍ଷୀରକୁ ଆମେ ଟିକେ ଗରମ ହେଇ ଆସିଲେ, ଉତୁରି ଉତୁରି ଆସିଲେ ଆମେ ତାକୁ ସେମିତି ଗୋଳଉଥିବା, ଲାଗିବାକୁ ଦେବା ନାହିଁ। କ୍ଷୀର ଗରମ ହେଉଛି। କ୍ଷୀର ଏଠି ଉତୁରି ଆସିଲାଣି। ତ ଆମେ ତାକୁ ବାରମ୍ବାର ଗୋଳେଇବା, ଯେମିତି କ୍ଷୀର ଲାଗି ନଯାଏ। ଧୀରେ ଧୀରେ ବହଳିଆ ହେଇ ଆସିବ। ତ ଆମକୁ ଏମିତି ବାରମ୍ବାର ଗୋଳେଇବାକୁ ପଡ଼ିବ। ଆମେ ବାରମ୍ବାର ଗୋଳେଇବା। ଦେଖନ୍ତୁ, କ୍ଷୀର ଧୀରେ ଧୀରେ ବହଳିଆ ହେଇ ଆସିଲାଣି। ଆମେ ଏବେ ସବୁବେଳେ ଚଲେଇ ଚାଲିବା, ନହେଲେ ସେ ଲାଗିଯିବ ତଳେ। ଏବେ ଦେଖନ୍ତୁ, କ୍ଷୀରଟା ପୁରା ଖୁଆ ପରିକା ବହଳିଆ ହେଇ ଆସିଲାଣି। ତ ଆମେ ଆଉ ଟିକେ ପରେ ଏଥିରେ ଚିନି ଆଡ଼୍ କରିଦେବା। ଏବେ ମୁଁ ଏଥିରେ 1 କପ୍ ଚିନି ଦେଇଦେଉଛି। ଭଲ କରି ମିଶାଇଦେବା। ଏବେ ଆମେ ଚିନି ମୁଁ ଆଡ଼୍ କରିଦେଇଛି ଆ ଦେହରେ। ଏବେ ଦେଖନ୍ତୁ, ଆଉ ଅଳ୍ପ ସମୟ ଭିତରେ ଏହା ହେଇଯିବ। କେତେ କେମିତି ପୁରା ଅଠା ପରିକା ହେଇଗଲାଣି। ଏଟା ଟିକେ ଆଉ ଟିକେ ବହଳିଆ ହେଇଯିବ। ବହଳିଆ ହେଇଗଲେ ଆମେ ତା ଦେହରେ ଖାଲି ଗୁଜୁରାତି ଗୁଣ୍ଡ ଯାହା ଆଡ଼୍ କରିବା। ଏବେ ହେଇ ଆସିଲାଣି, ଆମେ ତା ଦେହରେ ଗୁଜୁରାତି ଗୁଣ୍ଡ ପକାଇଦେବା। ଆଉ ତାକୁ ଭଲ ଭାବରେ ଆଉ ଟିକେ ମିଶାଇଦେବା। ତ ଏଇ ସମୟଟା ବହୁତ ଜରୁରୀ, କାହିଁକିନା ଲାଗିଯିବାର ବହୁତ ସମ୍ଭାବନା ଅଛି। ତ ଆମକୁ ପାଖ ସବୁ ଛଡ଼େଇକିରି ଏବେ ଗ୍ୟାସ୍ ବନ୍ଦ କରିଦେବା ଆଉ ତାକୁ ଥଣ୍ଡା ହେବାକୁ ଦେବା। ଆଉ ଗୋଟେ ପ୍ଲେଟ୍କୁ କାଢ଼ି ନେବା, ତାପରେ ପେଡ଼ା ତିଆରି କରିବା। ପ୍ଲେଟ୍ରେ ତ ପ୍ରଥମେ ପ୍ଲେଟ୍ରେ ଟିକେ ଘିଅ ମାରିଦେବା। ଏଇ ଘିଅଟାକୁ ମୁଁ ନିଜେ ବନେଇଛି। ଆପଣମାନେ ଚାହିଁଲେ ମୁଁ ଘିଅର ରେସିପି ବି ଆଣିବି। ତ ଘିଅ ମାରିଦେବା। ତାପରେ ପ୍ଲେଟ୍କୁ କାଢ଼ି ନେବା। ଟିକେ ଥଣ୍ଡା ହେଇଯିବ, କଡ଼େଇଟା ଗରମ ଅଛି, କଡ଼େଇରେ ରହିଲେ ଟିକେ ଥଣ୍ଡା ହେବା ପାଇଁ ଲେଟ୍ ହେବ। ତ ଆମେ ଏଠି ପ୍ଲେଟ୍କୁ କାଢ଼ି ନେବା। ମୁଁ ସବୁତକ କାଢ଼ି ନେଇଛି ଏଠି। ଥଣ୍ଡା ହେଇଗଲା ପରେ ଆମେ ପେଡ଼ା ବନେଇବା। ଏବେ ପେଡ଼ା ପ୍ରସ୍ତୁତ କରିବା। ମୁଁ ସବୁତକ ଏଠି ନେଇ ଆସିଛି। ଏଠି ଟିକେ ଗୁଆ ଘିଅ ନେଇ ଆସିଛି, ଆଉ ଏଠି ଟୁଟି ଫୁଟି ଦୁଇଟା ନେଇ ଆସିଛି। ତ ଆମେ ଏବେ ପ୍ରସ୍ତୁତ କରିବା ପେଡ଼ା। ତ କରି ଗୋଳିଦେବା, ଆଉ ମଝିରେ ଟିକେ ଦାବି ଦେଇକି ସେଠି ଗୋଟେ ଟୁଟି ଫୁଟି ଦେଇଦେବା। ତ ଦେଖନ୍ତୁ, ବଢ଼ିଆ ଦିଶୁଛି ନା? ସେଇଭଳି ଭାବରେ ଆମେ ଦେଖ, ଏବେ ମୁଁ ସବୁ ପ୍ରସ୍ତୁତ କରୁଛି ଆମର କ୍ଷୀର ପେଡ଼ା। ତ ଥଣ୍ଡା ହେଇ ଆସିଲାଣି, ତ ମୁଁ ତାକୁ ସବୁ ଗୁଳା ବନେଇ ଦେଉଛି ହାତରେ ଆଗେ। ତାପରେ ତା ମଝିରେ ଗୋଟେ ଆମେ ଟିକେ ଘିଅ ହାତ ହେଇକି ଏଠି ଗୋଟେ ଟିକେ ଚାପିଦେବା, ଆଉ ତା ଦେହରେ ଗୋଟେ ଟୁଟି ଫୁଟି ତା ମଝିରେ ଦେଇଦେବା। ଦେଖନ୍ତୁ କେତେ ବଢ଼ିଆ ଦିଶୁଛି ନା? ତ ଆପଣମାନେ ବି ଘରେ ଏଇଭଳି ବନେଇବେ କ୍ଷୀରରେ, ଆଉ କେମିତି ହେଉଛି ମୋତେ କମେଣ୍ଟ ସେକ୍ସନରେ ନିଶ୍ଚିତ ଭାବରେ ଜଣାଇବେ। ଯଦି ମୋର ଏ ରେସିପି ଭଲ ଲାଗିଥାଏ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ। ଆଉ ଯେଉଁମାନେ ନୂଆ କରି ମୋର ଚ୍ୟାନେଲରେ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିଦେବେ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଆଉ ତିଆରି କରିବି ବା ନୂଆ ଭିଡ଼ିଓ ପ୍ରସ୍ତୁତ କରିବି, ତା ପୁଣି ତା ସର୍ବପ୍ରଥମେ ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିବ। ତ ଏଇଭଳି ଆମେ ସବୁତକ ଗୋଟେ ଗୋଟେ କରି କରିନେବା। ଆଉ ଏଭଳି ଅନ୍ୟ ସବୁ ମିଠାର ଆଇଟମ୍ ମଧ୍ୟ ମୁଁ ଗୋଟେ ଗୋଟେ କରି ଆପଣଙ୍କ ସହିତ ସେୟାର କରିବି। ଏବେ ଆମର ସମସ୍ତ ପେଡ଼ା ପ୍ରସ୍ତୁତ ହେଇଗଲା। ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି, ଆଉ ଖାଇବାକୁ ମଧ୍ୟ ତାଠୁ ଆହୁରି ସୁନ୍ଦର ଲାଗିବ। ତ ଆପଣମାନେ ନିଶ୍ଚିତ ଘରେ ଏ ରେସିପିକୁ ଟ୍ରାଏ କରିବେ ଆଉ ମୋତେ ଜଣାଇବେ। ପୁଣି ଭେଟ ହେବ ଅନ୍ୟ ଏକ ଭିଡ଼ିଓରେ। ରହୁଛି, ବାଏ।